Hello guys, welcome back to my shorts. ତ ଏଇଠି ସନ୍ଧ୍ୟାବେଳେ ବାହାରିକି ଆମେ ଯାଉଥିଲୁ ଟିକେ ବାହାରକୁ ଖାଇବାକୁ, କାହିଁକିନା ବର୍ଷା ବର୍ଷା ପାଗ ହେଇଥିଲା, ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା। ତ ବାହାରିକି ଯିବା ରାସ୍ତାରେ ଫାଷ୍ଟ ତ ଆମେ ପଇଡ଼ ପିଇଲୁ। ମୋତେ ପଇଡ଼ ଆକ୍ଚୁଆଲି ବହୁତ ପସନ୍ଦ ନା, ସେଥିରେ କିଛି ଟାଇମ୍ ଥାଏ, ସକାଳ ହଉ ସନ୍ଧ୍ୟା ହଉ, ମୁଁ ଯେତେବେଳେ ମିଳେ ପିଇଦିଏ। ଦେନ୍ ତାପରେ ଆମେ ବାହାରିକି ପଳେଇ ଆସିଲୁ ଆମ ଡେଷ୍ଟିନେସନ୍କୁ। ଆକ୍ଚୁଆଲି ଆଜି ଆମେ ଗୋଟେ ଢାବାକୁ ଆସିଛୁ ଖାଇବାକୁ, ଯେଉଁଟା ଆମ ଘର ପାଖରେ। ଆମେ ପ୍ରାୟ ବେଳେ ଆସୁ ଆଉ ତା'ର ଖାଇବା ବି କାଫି ଭଲ ଥାଏ। ତ ସେ ଯେହେତୁ ଟାଇମ୍ ନେଲା, ତ ମୁଁ ଟିକେ ଫଟୋ ଉଠାଉଥିଲି, ଷ୍ଟାଇଲ୍ ମାରୁଥିଲି। ତାପରେ ଭୋକ ତ ପ୍ରବଳ ଲାଗୁଥିଲା। ଦୀର୍ଘ 10 ଘଣ୍ଟାର ଅପେକ୍ଷା ପରେ ଆମ ପାଖକୁ ଆସିଥିଲା ଆମ ଅର୍ଡ଼ର, ଯେଉଁଥିରେ କି ଫ୍ରାଏଡ଼୍ ରାଇସ୍, ଡାଲ ତଡ଼କା, ତଡ଼କା ଆଉ ଆମର ନାନ୍, ବଟର୍ ନାନ୍ ଥିଲା। ତ ଖାଇସାରିଲା ପରେ ଚାହା ପିଇଲି। ୟାର ଚା ମୋତେ ବହୁତ ବଢ଼ିଆ ଲାଗେ। ଏମିତି କିଛି ଲେଖା ହେଇଛି କି ୱାର୍ଲଡ଼ ଫେମସ୍ ଚା। ଦେନ୍ ଦେଖନ୍ତୁ ମୋ ଏକ୍ସପ୍ରେସନ୍, ଫାର୍ଷ୍ଟ ଟାଇମ୍ ଏମିତି କାହିଁକି ଲାଗିଲା ମୁଁ ଜାଣିନି। ଦେନ୍ ଆସିବା ବାଟରେ କ୍ୟୁଟ୍ ସା ଗଣେଶଙ୍କ ଉପରେ ମୋର ଆଖି ପଡ଼ିଲା। ଦେନ୍ ଦେଖାଉଛି ରାସ୍ତା ସେଠିକାର। ଭଗବାନ, ବର୍ଷା ହେଇକି ପୁରା ଅବସ୍ଥା ଖରାପ ହେଇଯାଇଛି। ତ ଏତିକି ଥିଲା ଆଜିର blog. Thank you for watching.